ନମସ୍କାର। ଆଜି ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତିର ନିର୍ବାଚନ ଶେଷ ହୋଇଛି ଏବଂ ବିଗତ ଦିନରେ ଆପଣ ଦେଖିଥିବେ ଯେ ଯେଉଁଦିନ ନମିନେସନ୍ ଥିଲା, ସେ ନିଜ ଆପୋଷ ଭିତରେ ଭୁଲ ବୁଝାମଣା ଯୋଗୁଁ ଦୁଇଟି ନମିନେସନ୍ ହେଇଥିଲା, କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟକ୍ତିଙ୍କୁ ମନୋନୀତ କରିଛନ୍ତି, ତାଙ୍କୁ ପୂର୍ଣ୍ଣ ସମର୍ଥନ, ଯାହାକି 15-0ରେ ଆଜି ସେ ବିଜୟ ଲାଭ କରିଛନ୍ତି। ଏବଂ ଏହା ସମଗ୍ର ଓଡ଼ିଶା ରାଜ୍ୟକୁ ସୂଚେଇ ଦେଉଛି ଯେ ବିଜୁ ଜନତା ଦଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସୁଦୃଢ଼ ଥିଲା, ଆଜି ବି ମଧ୍ୟ ଅଛି ଏବଂ ଆମର ଭିତରେ କୌଣସି ହେଲେ ବି ବିଭାଜନ କେହି ଚେଷ୍ଟା କଲେ ବି କରିପାରିବେ ନାହିଁ।
କେନ୍ଦ୍ର ସମବାୟ ବ୍ୟାଙ୍କର ଆଜି ନିର୍ବାଚନ ସରିଯାଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ ସନ୍ତୋଷ କୁମାର ପ୍ରଧାନ ବିଜୟ ଲାଭ କରିଛନ୍ତି, ଯାହାକି ସମଗ୍ର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସମସ୍ତ ସଦସ୍ୟମାନେ, ଡାଇରେକ୍ଟର ବନ୍ଧୁମାନେ କେବଳ ସନ୍ତୋଷ କୁମାର ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆଗାମୀ ଦିନରେ ଏ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଏବଂ ସମସ୍ତ ବିଧାୟକ ବନ୍ଧୁମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କ୍ରମେ ଆଜି ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ଆଜି ଜିତ ହେଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଏଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଚିଠି ଥିଲା ଯେ ମୋ ଚିଠି ଚିରିକିରି ଆପଣ ପଢ଼େଇବେ, ମୁଁ ଯାହା ନାଁ ଦେଇଛି ସେ ହିଁ ହେବ କ୍ୟାଣ୍ଡିଡେଟ୍। ତେଣୁ ଯାଇ ହଉ, ସବୁ ଡାଇରେକ୍ଟର ମୁଁ ଧନ୍ୟବାଦ ଦେବି, ସମସ୍ତେ ତାକୁ ମାନିଛନ୍ତି ଏବଂ ଆଜି ଆମର 15କୁ 15 ମଧ୍ୟ ହେଇଛି। ଆମ ସବୁ ଡାଇରେକ୍ଟରକୁ ଏବଂ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମର ଅନୁଗୁଳ ୟୁନାଇଟେଡ୍ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ବିଜୁ ଜନତା ଦଳ।
ଯେଉଁ ନିର୍ବାଚନ ହେଉଥିଲା ବର୍ତ୍ତମାନ ଶେଷ ହୋଇଯାଇଛି, ଘୋଷଣା ସରିଛି। ଆମ ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ବାବୁ, ଆମର ଯେଉଁ 15, ଯେଉଁ ବୋର୍ଡ଼ ମେମ୍ବର 15 ଅଛନ୍ତି, ସମସ୍ତେ ତାଙ୍କୁ ୟୁନାନିମସଲି ଭୋଟ ଦେଇଛନ୍ତି। ଏବଂ ଆମେ ଏ ଦଳ ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି, ଗୋଟେ ସଂଗଠିତ ଦଳ। ଏଥିରେ ସବୁ ଅନ୍ୟ ସମୟରେ ଯାହା ପରେ ହେଲେ ଯୁଦ୍ଧ ବେଳକୁ ସମସ୍ତେ ଏକ। ତେଣୁ ଏହା ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସବୁବେଳେ ଏକ ଏକ ରହିଛି।
ଦଳର ସୁପ୍ରିମୋ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବହୁତ ଆଶାବାଦୀ ମଧ୍ୟ ଥିଲି ଯେ ମୋ ନାଁଟି ନିଶ୍ଚିତ ଭାବରେ ଦଳ ସିଲେକ୍ସନ୍ କରିକିରି ପଠାଇବ ଏବଂ ସେଇଆ ହେଲା। ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କ ଏକ ପବିତ୍ର ଅନୁଷ୍ଠାନ। ଏହି ପବିତ୍ର ଅନୁଷ୍ଠାନର ମର୍ଯ୍ୟାଦା ରକ୍ଷା କରି ଆମେ ଅନୁଗୁଳ ଏବଂ ଢେଙ୍କାନାଳର ସମସ୍ତ ବିଧାୟକ ବିଧାୟିକାଙ୍କର ସାହାଯ୍ୟ ସହଯୋଗ, ମାନ୍ୟବର ସାଂସଦଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଏବଂ ଦଳର ସମସ୍ତ କର୍ମୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମର ଜିତାପଟ ହେଇଛି। ଏବଂ ଜିତାପଟ ତ ନୁହଁ, ଇଏ 15ରୁ 15 ଆମ ବିଜୁ ଜନତା ଦଳକୁ ଯାଇଛି।